ବେଦାନ୍ତ କେଶରୀ ବ୍ରହ୍ମଲୀନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର 100ତମ ଜନ୍ମ ମାନେ ଜନ୍ମ ଶତବାର୍ଷିକୀ ଆସନ୍ତା ଅଗଷ୍ଟ 21 ତାରିଖରେ ଶୁକ୍ରବାର ଦିନ ସମଗ୍ର ଦେଶରେ ପାଳିତ ହେବ। ବର୍ଷ ତମାମ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଜନ୍ମ ଶତବାର୍ଷିକୀ ପାଳନ କରାଯିବ। ଇଏ ତାଙ୍କର ପୈତୃକ ଗ୍ରାମ ତାଳଚେର ଗୁରୁଜାଙ୍ଗ। ଏଠି ଅଗଷ୍ଟ 21 ତାରିଖ ତାଙ୍କର ଜନ୍ମଦିନ ଅବସରରେ ଏଠି ଶୁଭାରମ୍ଭ ହବ। ବର୍ଷ ତମାମ ସାରା ଭାରତ ବର୍ଷରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଗ୍ରାମରେ ତାଙ୍କର ଜନ୍ମ ଶତବାର୍ଷିକୀ କୋଟି କୋଟି ସାଧୁ ସନ୍ଥ ତଥା ଲୋକ ଜନସମାଗମରେ ପାଳିତ ହେବାର ସୂଚନା ମିଳିଛି। ଏବଂ ଏଥିପାଇଁ ଆସନ୍ତା ଅଗଷ୍ଟ 21 ତାରିଖରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ଜନ୍ମ ଶତବାର୍ଷିକୀ ତାଙ୍କ ପୈତୃକ ଗ୍ରାମ ଗୁରୁଜାଙ୍ଗରେ ପାଳନ ହେଉଛି, ଏଠି ବିଶ୍ୱର କୋଣ ଅନୁକୋଣରୁ, ସାରା ସମଗ୍ର ଭାରତ ବର୍ଷରୁ ତଥା ଓଡ଼ିଶାର ସମସ୍ତ ଜିଲ୍ଲା, ସମସ୍ତ ଅଞ୍ଚଳରୁ ଲକ୍ଷାଧିକ ଲୋକ, ସାଧୁ ସନ୍ଥ ଏଠାରେ ସମାଗମ ହେବେ, ଏହା ମଧ୍ୟ ସୂଚନା ମିଳିଛି। ଏବଂ ସ୍ୱାମୀଜୀ ହେଉଛନ୍ତି ହିନ୍ଦୁ ମାନଙ୍କର ପ୍ରେରଣାର ଉତ୍ସ ଥିଲେ। ସ୍ୱାମୀଜୀଙ୍କର ଯେଉଁଭଳି ଭାବରେ ସେ ହିନ୍ଦୁ ସମାଜ ପାଇଁ, ସମଗ୍ର ଦେଶ ପାଇଁ ଯେଉଁଭଳି ଭାବରେ କାମ କରିଆସିଛନ୍ତି, ତାଙ୍କ ପ୍ରତି ଅଦ୍ଭୁତପୂର୍ବ ତାଙ୍କ ପ୍ରତି ସମସ୍ତଙ୍କର, ସମସ୍ତ ଜନସମାଜର ତାଙ୍କ ପ୍ରତି ନିଷ୍ଠା ରହିଛି, ଆଗ୍ରହ ରହିଛି। ଏବଂ ଗୁରୁଜାଙ୍ଗ ଗ୍ରାମରେ ଆସନ୍ତା ଅଗଷ୍ଟ 21 ତାରିଖରେ ଯେଉଁ ଭବ୍ୟ ସମାରୋହ ଆରମ୍ଭ ହବ, ସେ ଭବ୍ୟ ସମାରୋହରେ ସମଗ୍ର ଦେଶରୁ ଆସୁଥିବା ସମସ୍ତ ଜନସାଧାରଣଙ୍କୁ, ସାଧୁ ସନ୍ଥକୁ ତଥା ସମଗ୍ର ମଠର ମହନ୍ତ ତଥା ବିଭିନ୍ନ ରାଜନୈତିକ ବ୍ୟକ୍ତି, ବିଭିନ୍ନ ବ୍ୟକ୍ତି ବିଶେଷ ସମସ୍ତଙ୍କୁ ତାଳଚେରବାସୀ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବା। ଏଭଳି ଜଣେ ସାଧୁ ମହାତ୍ମା ଆମ ଅଞ୍ଚଳରେ, ଆମ ତାଳଚେରର ଗର୍ବ ଗୌରବ, ତାଙ୍କର ଏଠାରେ ଜନ୍ମ। ଏଭଳି ଏକ ପୁଣ୍ୟାତ୍ମାଙ୍କର ଜନ୍ମ ଶତବାର୍ଷିକୀ ଆମେ ପାଳନ କରିବା। ସମଗ୍ର ତାଳଚେର ଆଜି ଏକାକାର ହୋଇଯାଇଛି। ଆଜି ଏ ପରିପ୍ରେକ୍ଷୀରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଥିଲା ଏବଂ ସମଗ୍ର 100ଟି ଗ୍ରାମରୁ ଆସିଥିବା ସମସ୍ତ ଗ୍ରାମର ସଭାପତି ତଥା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସ୍ୱାମୀଜୀଙ୍କର ତାଙ୍କର ଝଣ୍ଡା, ତାଙ୍କର ନିମନ୍ତ୍ରଣ ପତ୍ର ସମସ୍ତଙ୍କ ପାଖକୁ ପ୍ରଦାନ କରାଯାଇଛି। ଆଜି ଅନେକ ସାଧୁ ସନ୍ଥ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରସ୍ତୁତି ବୈଠକରେ ଏକ ବ୍ୟାପକ ଭାବରେ ପ୍ରସ୍ତୁତି ବୈଠକ ହେଇଛି ଏବଂ ବ୍ୟାପକ ଭାବରେ ସୂଚନା ମିଳିଛି, ଲକ୍ଷାଧିକ ଏଠାରେ ଜନସମାଗମ ହବ ଆଉ ସମଗ୍ର ହିନ୍ଦୁ ସମାଜ ଏକାକାର ହୋଇ ଏ କାର୍ଯ୍ୟକ୍ରମକୁ ପାଳନ କରିବ।